ସିଂଲା ଥାନା ରଘୁନାଥପୁର ପଞ୍ଚାୟତର ଆମ୍ବକୁଡୁଚି ଗ୍ରାମରେ ଅଘଟଣ। ନିଆଁ ଲାଗି ତିନି ବଖରା ଚାଳଘର ସହିତ ଗୁହାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାରବର୍ଗ। ମାତ୍ର ଏକ ବାଛୁରୀ ପୋଡ଼ି ମୃତ ହୋଇଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ପରିବାରବର୍ଗ ଶୋଇଥିବା ବେଳେ ଅରୁଣ କୁମାର ବାରିକଙ୍କ ଘରେ ନିଆଁ ଲାଗି ତିନି ବଖରା ବାସଗୃହ ସହିତ ଏକ ଗୁହାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏ ଘରେ ଅରୁଣ କୁମାର ବାରିକ ସମେତ ତାଙ୍କର ତିନି ପୁଅ ବିଶ୍ୱନାଥ, ଉମାକାନ୍ତ ଓ ମୁରଲୀଧର ବାରିକଙ୍କ ପରିବାର ରହୁଥିଲେ। ତିନୋଟି ପରିବାରର ଅମଳ ହୋଇ ରହିଥିବା ଧାନ, ଚାଉଳ, ଘରୋଇ ଆସବାବପତ୍ର, ଫ୍ରିଜ୍ ସହିତ କ୍ଷୀର ବ୍ୟବସାୟ କରି ରଖିଥିବା ନଗଦ ଟଙ୍କା ପୋଡ଼ି ଯାଇଛି। ସମସ୍ତେ ଘରେ ଶୋଇଥିବା ଅବସ୍ଥାରେ ଘରେ ନିଆଁ ଲାଗିଯାଇଥିଲା। ତେବେ ଭୀଷଣ ଗରମ ଅନୁଭବ ହେବାରୁ ସଭିଏଁ ଉଠି ଘରୁ ବାହାରି ଆସିଥିଲେ, ଯାହା ପାଇଁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିବା ବେଳେ ଘଟଣାରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ଅଟନ୍ତି। କ୍ଷୀର ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ତୁରନ୍ତ ପରିବାର ବର୍ଗଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।